ଚଳିତ ବର୍ଷ ପ୍ରତିବର୍ଷ ଭଳି ଚଳିତ ବର୍ଷ ଓଡ଼ିଶାର ସମସ୍ତ କଣ୍ଠଶିଳ୍ପୀମାନଙ୍କୁ ଆଣି ଦ୍ୱିତୀୟ। ତାପରେ ଜଗନ୍ନାଥ ବଡ଼ଦାଣ୍ଡର ମାଟିରେ ଆପଣମାନେ ସେ ରଥକୁ ଗଢ଼େଇ ନେବେ। ବର୍ତ୍ତମାନ କାମ୍ପଲ୍ୟବାସିନୀ ମା ସୁଭଦ୍ରିକାଙ୍କର ରଥ ମାଉସୀ ମା ଅଭିମୁଖେ ଯାତ୍ରା କରିବ। ମା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ରଥ ଦଉଡ଼ି ଧରିବେ। ମା ମାଉସୀମାନଙ୍କ ଦ୍ୱାରା ସେ କାମ୍ପଲ୍ୟବାସିନୀ ମା ସୁଭଦ୍ରିକାଙ୍କର ରଥ ଗଡ଼ି ଚାଲିବ। ପରେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ଭଜନ ପରେ ଆମେ ନୃତ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କ।
କୁଣ୍ଢେଇକି ଠିଆ ହ, କାଳେ କୁଣ୍ଢେଇକି ଠିଆ ହ, ଆଉ କିଏ ଦେଖିବେନି।